ଗୋଟେ ନୂଆ ରାଜନୈତିକ ଦଳ ମହମ୍ମଦ ମୁକିମ ଯାହା ନିକଟରେ ସେ ଆରମ୍ଭ କରିଛନ୍ତି, ସେଇ ଓଡ଼ିଶା ଜନତା କଂଗ୍ରେସର ସେ ହେଉଛନ୍ତି ସଭାପତି। ସୋଫିଆ ଫିରଦୋସ, ରାଜ୍ୟସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ତାଙ୍କ ଉପରେ ଅନେକର ଦୃଷ୍ଟି। କ'ଣ ପାଇଁ ନା ଯେହେତୁ ମହମ୍ମଦ ମୋକିମ ଏବଂ କଂଗ୍ରେସର ଯିଏ ଅଛନ୍ତି, ଓଡ଼ିଶାରେ ଯେଉଁ ନେତୃମଣ୍ଡଳୀ ଅଛନ୍ତି, ବିଶେଷ କରି ସଭାପତି ଭକ୍ତଚରଣ ଦାସ, କଂଗ୍ରେସର ରାଜ୍ୟ ସଭାପତି, ଯେହେତୁ ମହମ୍ମଦ ମୁକିମଙ୍କର ତାଙ୍କ ସହିତ ଗୋଟେ ରାଜନୈତିକ ଝଗଡ଼ା ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ସମୟରେ ପିସିସି ପ୍ରେସିଡେଣ୍ଟ କେନ୍ଦ୍ରର ହାଇକମାଣ୍ଡକୁ ଆଲୋଚନା କରି ମହମ୍ମଦ ମୁକିମଙ୍କୁ ଦଳରୁ ବିଦା କରିଦେଲେ। ଏବଂ ସେଇଦିନଠୁ ଦେଖାହେଉଛି ଯେ କେବଳ ମହମ୍ମଦ ମକିମ ତ ଥିଲେ ଦଳରେ, ସିଏ ତ ଗଲେ, କିନ୍ତୁ ତାଙ୍କର ଝିଅ ଯିଏକି ବିଧାୟିକା ଅଛନ୍ତି ବର୍ତ୍ତମାନ, ସିଏ ଏକ ପ୍ରକାର କହିବାକୁ ଗଲେ ଦଳରେ ଏକ ଘରିକିଆ ହେଇଯାଇଛନ୍ତି। ଦଳରେ ଏମିତି ଅନେକ, ବିଭିନ୍ନ ଦଳରେ ଏମିତି ଅନେକ ଚରିତ୍ର ଅଛନ୍ତି। ମୁଁ ଯେହେତୁ ସୋଫିଆ ଫିରଦୋସଙ୍କ କଥା କହୁଛି, ସିଏ କଂଗ୍ରେସ ଦଳରେ କଂଗ୍ରେସର ରାଜ୍ୟ ଏବଂ କେନ୍ଦ୍ରର ନେତୃମଣ୍ଡଳୀର ରୋଷ ତାଙ୍କ ବାପାଙ୍କ ଉପରେ ଥିବାରୁ ସୋଫିଆ ଫିରଦୋସ କହିବାକୁ ଗଲେ ବାପାଙ୍କ ଉପରେ ଅନ୍ୟମାନେ ରାଗ ରଖି ୟାଙ୍କୁ କହିବାକୁ ଗଲେ ଦଳ ଭିତରେ ଏକଚାଟିଆ କରିଦେଇଛନ୍ତି। ସେ ବି ଆମେ ସମସ୍ତେ ଦେଖୁଛେ, କଂଗ୍ରେସ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସୋଫିଆ ଫିରଦୋସ ପ୍ରାୟ ନାହାନ୍ତି। ବର୍ତ୍ତମାନ ଏଇ ପୃଷ୍ଠଭୂମିରେ, ଏଇ ପରିପ୍ରେକ୍ଷୀରେ କଥା ଉଠୁଛି ଯେ ସୋଫିଆ ଫିରଦୋସ ଭୋଟ କାହାକୁ ଦେବେ। କେତେ ପ୍ରକାର ଅପସନ୍ ଥାଇପାରେ। ସିଏ ଚାହିଁଲେ ଭୋଟ ନ ଦେଇ ଭୋଟ ଦାନରୁ ବିରତ ରହିପାରିବେ, ଯିବେନି ଭୋଟ ଦେବା ପାଇଁ। ଲାଭ କ'ଣ ହେବ? କାହାର ଲାଭ ହେବ? ଏକରେ କଂଗ୍ରେସ ଦଳ ଯେଉଁ ଦଳ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି, ବିଜୁ ଜନତା ଦଳର ସ୍ୱାଧୀନ ପ୍ରାର୍ଥୀ ଭାବରେ ଯିଏ ଲଢ଼ୁଛନ୍ତି ବା ବିଜୁ ଜନତା ଦଳର ସ୍ପନ୍ସର୍ଡ କ୍ୟାଣ୍ଡିଡେଟ୍ ଯିଏ, ତାଙ୍କର ତ ଜଣେ କ୍ୟାଣ୍ଡିଡେଟ୍ ସଂତୃପ୍ତ ମିଶ୍ର ଏବଂ ଆଉ ଜଣେ ପ୍ରାର୍ଥୀ ଯିଏକି ବିଜୁ ଜନତା ଦଳର ସ୍ପନ୍ସର୍ଡ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତା, ତାଙ୍କୁ ମଧ୍ୟ କଂଗ୍ରେସ ସମର୍ଥନ କରୁଛି। କୁହାଯାଏ, ଚର୍ଚ୍ଚା ହେଉଛି ଯେ ସୋଫିଆ ଫିରଦୋସ ଯଦି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇ ଭୋଟ ଦାନରୁ ବିରତ ରହିବେ, ତାହେଲେ ସମ୍ପୃକ୍ତ ମିଶ୍ରଙ୍କୁ ଗୋଟେ ଭୋଟ କମିଯିବ, ସୋଫିଆ କ'ଣ ଡାକ୍ତର ହୋତାଙ୍କର ମଧ୍ୟ ଗୋଟିଏ ଭୋଟ କମିଯିବ। 30ଟି ଭୋଟ ପାଇଲେ ଜଣେ ନିର୍ବାଚିତ ହେବେ, ତେଣୁ ଗୋଟେ ଭୋଟ କମିଯିବ। ଯଦି ଗୋଟେ ଭୋଟ କମିଯାଏ, ତାହେଲେ ସେଇଟା ଆଙ୍କର ତ କ୍ଷତି ହେଲା, ଦିଲ୍ଲୀପ ରାୟ ଯିଏକି ବିଜେପି ଦଳର ସ୍ପନ୍ସର୍ଡ କ୍ୟାଣ୍ଡିଡେଟ୍, ସ୍ୱାଧୀନ ପ୍ରାର୍ଥୀ, ତାଙ୍କୁ ଲାଭ ହେବ କି? ଏ ପ୍ରଶ୍ନ ମଧ୍ୟ ଚାରିଆଡ଼େ ଆଲୋଚନା ହେଉଛି। ଦ୍ୱିତୀୟ ଅପସନ୍ କ'ଣ ହେଉଛି ନା ସୋଫିଆ ଫିରଦୋସ ଭୋଟ ଦେବାକୁ ଯିବେ, ଦଳର ଇଚ୍ଛା ବିରୁଦ୍ଧରେ ଭୋଟ ଦେବେ ଏବଂ ସେ ଭୋଟକୁ ଦଳର ଯିଏ ଏଜେଣ୍ଟ ଥିବେ ତାଙ୍କୁ ଦେଖେଇକିରି ଭୋଟ ବାକ୍ସରେ ପକେଇବେ। ତାଙ୍କୁ ନ ଦେଖେଇକିରି ପକେଇଲେ ଭୋଟଟି ନାକଚ ହେଇଯିବ। ତେଣୁ ନାକଚ କରିବା ଅପେକ୍ଷା ସେ ତାଙ୍କୁ ଦେଖେଇକିରି ଭୋଟଟି ପକେଇବେ। କ'ଣ ଦେଖେଇବେ? ତାଙ୍କ ଏଜେଣ୍ଟକୁ ଦେଖେଇବେ। ଏଜେଣ୍ଟ କହିବେ, ଆମ ଇଚ୍ଛା ବିରୁଦ୍ଧରେ, ଦଳର ଇଚ୍ଛା ବିରୁଦ୍ଧରେ ଆପଣ ଭୋଟ ଦେଇଛନ୍ତି ନା? ହଁ, ମୁଁ ଦଳର ଇଚ୍ଛା ବିରୁଦ୍ଧରେ ଭୋଟ ଦେଇଛି। ଦଳ ତ ହୁଇପ୍ ଜାରି କରିପାରିବ କି ନାହିଁ ସନ୍ଦେହ। ତେଣୁ ମୁଁ ମୋର ଇଚ୍ଛା ବିରୁଦ୍ଧରେ ଭୋଟ ଦେଇଛି। ଆପଣ କ'ଣ କରିବା କଥା କରୁନାହାନ୍ତି, ଆପଣଙ୍କ ହାଇକମାଣ୍ଡକୁ ରିପୋର୍ଟ କରିବେ, କରନ୍ତୁ। ମୋର ଯାହା ଇଚ୍ଛା ହେଲା ମୁଁ ସେୟା କରିଛି। ବର୍ତ୍ତମାନ କ'ଣ ହେବ ଅବସ୍ଥା? ଯଦି ସେ ଦଳର ଇଚ୍ଛା ବିରୁଦ୍ଧରେ ଭୋଟ ଦିଅନ୍ତି, ଭୋଟଟି କାୟମ ରହିବ, ଏଥିରେ ସନ୍ଦେହ ନାହିଁ। ଅର୍ଥାତ୍ ଭୋଟ ଦିଲ୍ଲୀପ ରାୟଙ୍କ ସପକ୍ଷକୁ ଯିବ। ଭୋଟ ମଧ୍ୟ ଯଦି ସେ ଦିଲ୍ଲୀପ ରାୟଙ୍କ ସପକ୍ଷକୁ ଯାଉଛି, ତାହେଲେ ଏକଡ଼େ ଦତ୍ତେଶ୍ୱର ହୋତାଙ୍କର ଗୋଟିଏ ଭୋଟ କମିଗଲା ବୋଲି ଧରି ନେବାକୁ ପଡ଼ିବ। ଏବଂ ତାପରେ ସୋଫିଆ ଫିରଦୋସକୁ ଦଳ କ'ଣ କରିବ? ତାଙ୍କ ବାପାଙ୍କୁ ଯେମିତି ବହିଷ୍କାର କରିଥିଲା ଦଳରୁ, ସୋଫିଆ ଫିରଦୋସକୁ ଦରକାର ପଡ଼ିଲେ ସେମିତି ବହିଷ୍କାର କରିଦେବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସୋଫିଆ ଫିରଦୋସକୁ ବହିଷ୍କାର କଲେ ସୋଫିଆ ଫିରଦୋସ ଏ ପ୍ରକାର ପରିସ୍ଥିତିକୁ ଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଥିବେ ତ? ଏଇଠାରେ ପ୍ରଶ୍ନ ଉଠୁଛି, ଯଦି ସୋଫିଆ ଫିରଦୋସ ଦଳର କଥା ମାନି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦିଅନ୍ତି, ତାହେଲେ କ'ଣ ହେବ? ତାହେଲେ ମଧ୍ୟ ତାଙ୍କର ଯେଉଁ ଦଳ ଭିତରେ ଯେଉଁ ପ୍ରକାର ପରିସ୍ଥିତି ତାଙ୍କ ପାଇଁ ସୃଷ୍ଟି ହେଇଛି, ଏକ ଘରିକିଆ ଅଛନ୍ତି, ସେଥିରୁ ନିସ୍ତାର ମିଳିବନି।
ବର୍ତ୍ତମାନ ଯେହେତୁ ଭୋଟ ଆଗକୁ ଆସୁଛି, ଦଳର ବରିଷ୍ଠ ନେତାମାନେ, ବିଶେଷ କରି ଭକ୍ତଚରଣ ଦାସ ଏବଂ ବିଶେଷ କରି ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ବିଶେଷ କରି ବିଜେଡ଼ିର ଯେଉଁମାନେ ସବୁ ନେତୃମଣ୍ଡଳୀ ଅଛନ୍ତି, ସେମାନେ ସୋଫିଆ ଫିରଦୋସକୁ ଅନୁରୋଧ କରି କହୁଛନ୍ତି, ଆପଣ ସମର୍ଥନ ଦିଅନ୍ତୁ, ଆପଣଙ୍କର କିଛି ଅସୁବିଧା ନାହିଁ ଭବିଷ୍ୟତରେ, ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ସୁଗାର କୋଟେଡ୍ କଥା କହୁଛନ୍ତି। କିନ୍ତୁ ଥରେ ହାତରୁ ଭୋଟ ଚାଲିଗଲା ପରେ ସୋଫିଆ ଫିରଦୋସ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଦଳ ଭିତରେ ଅଛନ୍ତି ଏକ ଘରିକା ହେଇକିରି, ବା ଦଳ ଭିତରେ ସେ ଯେଉଁ ପରିସ୍ଥିତିରେ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, ସେ ପରିସ୍ଥିତି ପୁଣି ହେବ। କାହିଁକିନା ରାଜ୍ୟସଭା ଇଲେକ୍ସନରେ ତ ଭୋଟ ହାତରୁ ପଳେଇଛି, ତାପରେ କ'ଣ କରିବେ? ତେଣୁ ଏମିତିଆ ପରିସ୍ଥିତିରେ ସିଏ ବର୍ତ୍ତମାନ ଭୋଟ ଦାନରୁ ବିରତ ରହିବେ ନା ଭୋଟ ଦେଇକିରି ଏଜେଣ୍ଟକୁ ତାଙ୍କ ଦଳର ଦେଖେଇବେ ହଁ ମୁଁ ଦେଇଛି, ନା ଭୋଟ ଦେବେ ଦଳର ଇଚ୍ଛା ଅନୁସାରେ ଏବଂ ଭବିଷ୍ୟତରେ ଦୀର୍ଘ ସମୟ ପାଇଁ ମାନେ ଆଉ ଏଇ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ସିଏ ପ୍ରସ୍ତୁତ ରହିବେ ଦଳରେ କୋଣଠେସା ହେଇ ରହିବା ପାଇଁ?